ସତ୍ୟ ବିବ୍ରତ ହୋଇପାରେ, କିନ୍ତୁ ପରାଜିତ ନୁହେଁ। ସମୀର ୱାଙ୍ଖଡ଼େଙ୍କ କ୍ଷେତ୍ରରେ ଏହା ହିଁ ଦେଖିବାକୁ ମିଳିଛି। ସତର ସାଥ ଦେଇଥିବା ସମୀର ୱାଙ୍ଖଡ଼େ, ଯିଏକି ନିଜ ଜୀବନରେ କେଉଁ ବି ବଡ଼ ଅଫିସର, ନେତା, ମନ୍ତ୍ରୀଙ୍କୁ ଖାତିର କରିନାହାନ୍ତି, ଆଜି ତାଙ୍କ ବିରୋଧରେ ଆସିଛି ଏଭଳି ଏକ ମାନହାନି ଏବଂ ଏଭଳି ଏକ ସମ୍ବେଦନଶୀଳ ମାମଲା। ତାଙ୍କୁ ଛନ୍ଦି ଦିଆଯାଉଛି ଲାଞ୍ଚ ଅଭିଯୋଗରେ। 25 କୋଟି ଟଙ୍କାର ଲାଞ୍ଚ ଯାହା ଫିକ୍ସ କରାଯାଇଥିଲା, ଆଉ 18 କୋଟିରେ ଫାଇନାଲ ହେଲା। ତେବେ ପ୍ରଶ୍ନ ଉଠୁଛି, ଯଦି ଶାହରୁଖ ଖାନଙ୍କ ମ୍ୟାନେଜର ଆଉ ଶାହରୁଖ ଖାନ ଜାଣିଥିଲେ ଯେ ସମୀର ୱାଙ୍ଖଡ଼େ ଏତେ ଟଙ୍କା ମାଗୁଛନ୍ତି, ତେବେ କାହିଁକି ଲୋକଙ୍କ ସାମ୍ନାରେ ମୁହଁ ଖୋଲିଲେ ନାହିଁ? ବିଜ୍ଞାପନ ପାଇଁ ମୁହଁ ଫଟେଇ ଚିତ୍କାର କରୁଥିବା ବ୍ୟକ୍ତିବିଶେଷମାନେ କାହିଁକି ନିଜ ପୁଅ ପାଇଁ ଯେତେବେଳେ ଏତେ ବଡ଼ ବିପତ୍ତି ଆସିଲା, ସେତେବେଳେ ସେ କଥାକୁ ସାର୍ବଜନୀନ କଲେ ନାହିଁ? କେପି ଗୋସାଭିଙ୍କର ଅଙ୍ଗରକ୍ଷୀ ଡ୍ରଗ୍ ପାର୍ଟିରେ ଯେତେବେଳେ ରେଡ୍ କରାଯାଇଥିଲା, ସେତେବେଳେ 9 ଜଣ ୱିଟନେସ୍ ବା ସାକ୍ଷୀ ଥିଲେ। ସେଥିମଧ୍ୟରୁ ଜଣେ ହେଉଛନ୍ତି କେପି ଗୋସାଭି ଏବଂ ତାଙ୍କର ଅଙ୍ଗରକ୍ଷୀ ପ୍ରଭାକର ସେଲ୍ ଆଣିଛନ୍ତି ଏକ ଅଭିଯୋଗ। ତା ସହିତ ସତ୍ୟପାଠ ବା ଆଫିଡେଭିଟ୍ ଦାଖଲ କରିଛନ୍ତି ଯେ ବ୍ଲାଙ୍କ ପେପର ଉପରେ ସିଗ୍ନେଚର ନେଇ ସମୀର ୱାଙ୍ଖଡ଼େ ଏସବୁ ଖେଳ ଖେଳିଛନ୍ତି ଏବଂ ଏହା ସହିତ ବଡ଼ରୁ ବଡ଼ ଅଭିଯୋଗ ବି ଆଣିଛନ୍ତି। ଅପରପକ୍ଷେ ଏନ୍ସିବି ଏବଂ ସମୀର ୱାଙ୍ଖଡ଼େ ଦୁଇଟି ପୃଥକ ପୃଥକ ଆଫିଡେଭିଟ୍ ବା ସତ୍ୟପାଠ ବି ଦାଖଲ କରିଛନ୍ତି। ସମୀର ୱାଙ୍ଖଡ଼େ ନିଜ ସତ୍ୟପାଠରେ ଲେଖିଛନ୍ତି, ମୋତେ ଯେଉଁ ବି ପ୍ରଶ୍ନ ପଚାରିବାକୁ ଚାହୁଁଛ ପଚାରିପାର, ମୋତେ ଯେଉଁ ବି କାଠଗଡ଼ାରେ ଠିଆ କରିବାକୁ ଚାହୁଁଛ କରିପାର, ମୁଁ ସବୁବେଳେ ନିଜର କର୍ତ୍ତବ୍ୟକୁ ନିଜର ପୂଜା ଭାବେ କରିଆସିଛି। ଏବଂ ତା ସହିତ ସେ କହିଛନ୍ତି, ସତ୍ୟମେବ ଜୟତେ, ସତ୍ୟ ସବୁବେଳେ ଜିତେ। ଏବଂ ନିଶ୍ଚିତ ଭାବରେ ସତ୍ୟର ସାଥ ଦେଉଥିବା ସମୀର ୱାଙ୍ଖଡ଼େ ବଡ଼ ବଡ଼ ବାପାଙ୍କ ପୁଅକୁ ଉପରେ ହାତ ପକାଇବା ଏବେ ତାଙ୍କ ପାଇଁ କାଳ ହୋଇଛି। ଅନ୍ୟପଟେ ଏନ୍ସିବିର ନେତା ନୱାବ ମଲିକ ବ୍ୟକ୍ତିଗତ ସ୍ତରକୁ ଯାଇ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରୁଛନ୍ତି। ତାଙ୍କ ପରିବାର, ତାଙ୍କର ମା, ଭଉଣୀ ଏବଂ ତା ସହିତ ତାଙ୍କର ପୂର୍ବ ଇତିହାସକୁ ଖୋଳିକି ଲୋକଙ୍କ ସାମ୍ନାରେ ରଖୁଛନ୍ତି ଏବଂ ଯାହା ତାଙ୍କୁ ବ୍ୟକ୍ତିଗତ ଭାବେ ଆଟାକ୍ ମଧ୍ୟ କରୁଛନ୍ତି। ତେବେ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ ଏସବୁକୁ ନେଇ କୋର୍ଟରେ ଏକ ସତ୍ୟପାଠ ଦାଖଲ କରିବା ସହିତ କହିଛନ୍ତି, ତାଙ୍କ ବିରୋଧରେ ମିଛ କେସ୍ କରି, ମିଛ ସତ୍ୟପାଠ ଦାଖଲ କରି ଏକ ପ୍ଲାନ୍ ରଚାଯାଉଛି ଏବଂ ତାଙ୍କୁ ଟାର୍ଗେଟ ମଧ୍ୟ କରାଯାଉଛି। ଏନେଇ ମଧ୍ୟ ଏନ୍ସିବିର ଅନ୍ୟ ଅଫିସର ମଧ୍ୟ ପ୍ରତିକ୍ରିୟାରେ ରଖିଛନ୍ତି ଯେ ସମୀର ୱାଙ୍ଖଡ଼େଙ୍କ ଉପରେ ଏକ ଇନକ୍ୱାରି କରାଯିବ ଏବଂ ଏ ଘଟଣା ଯାହା ରହିଛି ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଏନ୍ସିବିର ଡେପୁଟି ଡିରେକ୍ଟର ଜେନେରାଲ ମୁଥା ଜୈନ ମଧ୍ୟ କହିଛନ୍ତି ଏବଂ ତା ସହିତ ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଏନେଇ ଏକ ବୈଠକ ମଧ୍ୟ ହୋଇପାରେ। ଏବଂ ସମୀର ୱାଙ୍ଖଡ଼େ କହିଦେଇଛନ୍ତି ପରିଷ୍କାର ଭାବରେ, ଯେଉଁ ଭାଇଜାନ ମାନେ ବା ଯେଉଁ ବ୍ୟକ୍ତିମାନେ ବଲିଉଡ଼ରେ ରହିଛନ୍ତି ଏବଂ ଯିଏକି ନିଜକୁ ସର୍ବେସର୍ବା ଭାବୁଛନ୍ତି, ଯେଉଁମାନେ କି ଦୁବାଇର ଡନ୍ମାନଙ୍କ ଇସାରାରେ ନାଚୁଛନ୍ତି, ସେମାନେ ତାଙ୍କ ବିରୋଧରେ ଯେତେ ବି ବଳ ପ୍ରୟୋଗ କରିବେ କରିନିଅନ୍ତୁ, କିନ୍ତୁ ସେ କୌଣସି ବି ଅଗ୍ନି ପରୀକ୍ଷା ଦେବା ପାଇଁ ଏବେ ପ୍ରସ୍ତୁତ ଅଛନ୍ତି। ସମୀର ୱାଙ୍ଖଡ଼େ କହିଛନ୍ତି, ତାଙ୍କ କର୍ତ୍ତବ୍ୟ ପଥରେ ଯାହା ବି ଚ୍ୟାଲେଞ୍ଜ ଆସିବ, ଯାହା ବି ସଂଘର୍ଷ ଆସିବ, ସେ ଏହାକୁ ସାମ୍ନା କରିବେ ଏବଂ ତା ସହିତ ସତ୍ୟର ପଥରେ ଆଗେଇଛନ୍ତି ଏବଂ ସତ୍ୟ ପଥରେ ସବୁବେଳେ ସେଭଳି ଭାବରେ ହିଁ ରହିଥିବେ। କହି ରଖୁ ଯେ ସମୀର ୱାଙ୍ଖଡ଼େ ଏହା ପୂର୍ବରୁ ଶାହରୁଖ ଖାନଙ୍କୁ ପୂର୍ବରୁ ଏୟାରପୋର୍ଟରେ 1.5 ଲକ୍ଷ ଟଙ୍କାର ଫାଇନ୍ କରିଥିଲେ। କେବଳ ସେ ନୁହେଁ, ପ୍ରକାଶ ଝା, ଅନୁରାଗ କଶ୍ୟପ, ମିକା ସିଂ ଏଭଳି ଅନେକ ନାମୀ ଦାମୀ ଆକ୍ଟର ବା ଅଭିନେତାମାନଙ୍କୁ ସେ ଫାଇନ୍ କରିସାରିଛନ୍ତି। ଅନ୍ୟପଟେ ନୱାବ ମଲିକ, ଯିଏକି ଗୋଟିଏ ଯୁଦ୍ଧମୟ ସ୍ଥିତିରେ ପଳାଇ ଆସିଛନ୍ତି ସମୀର ୱାଙ୍ଖଡ଼େଙ୍କ ସହିତ, ତାଙ୍କର ଜୋଇଁକୁ ବି ନିଶା କାରବାରରେ ଏନ୍ସିବି ଗିରଫ କରିଥିଲା ଏବଂ ଏହା ହିଁ ହେଉଛି ମୁଖ୍ୟ କାରଣ କାହିଁକି ନୱାବ ମଲିକ ପ୍ରତିଟି କଥାରେ ବ୍ୟକ୍ତିଗତ ସ୍ତରକୁ ଯାଇ ସମୀର ୱାଙ୍ଖଡ଼େଙ୍କୁ ଟାର୍ଗେଟ କରୁଛନ୍ତି। ଦେଖାଯାଉ, ଏହାକୁ ଟାର୍ଗେଟ କରି ବଲିଉଡର ସେନା ଏବେ ସମୀର ୱାଙ୍ଖଡ଼େଙ୍କ ବିରୋଧରେ କିଛି ଏକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ କରିପାରୁଛି ସରକାରଙ୍କୁ, ନା ସମୀର ୱାଙ୍ଖଡ଼େ ଏହି ଅଗ୍ନି ପରୀକ୍ଷାରେ ବିଜୟୀ ହୋଇ ଲଢ଼ୁଛନ୍ତି ତାଙ୍କ ସତ୍ୟର ଲଢ଼େଇ। Bureau report, Odisha Bhaskar.